ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନନଭେଜ୍ ବାରଟା, କିନ୍ତୁ ଆଜି କିଛି ଭେଜ୍ କ'ଣ ନନଭେଜ୍ ହେଇନି, ତ ଭେଜ୍ ହେବ। ତ କାହିଁକି ନା ସକାଳୁ ଉଠି ବାବୁ ଡ୍ୟୁଟି ପଳେଇଲେ, କିଛି ଆଣିନାହାନ୍ତି, ତ ସେଥିପାଇଁ ଭେଜ୍ କରିବାକୁ ବାଧ୍ୟ। ଆଉ ତ ନନଭେଜ୍ ହେଲେ କିଛି ମାନେ ଖୁସି କିଛି ନାହିଁ, ଖାଲି କରିବା ପାଇଁ। ଖାଲି ନନଭେଜ୍ଟା କଲେ କ'ଣ, ନନଭେଜ୍ ହେଲା, ଭାତ ହେଇଗଲା, ସଇଲା। ଆଉ ଭେଜ୍ ହେଲେ ହେଉଛି ଏଇଟା କର, ଡାଲମା କର, ତରକାରୀ କର, ଭଜା କର, ତା ସାଙ୍ଗରେ ଏଇଟା କର, ସେଇଟା କର, ଏମିତି ହେଇକିନା ବଡ଼ ଅସୁବିଧା। ତ ସେଥିପାଇଁ ନନଭେଜ୍ ହେଲେ ସୁବିଧା ହେଲା। ତ ସେ ଯାହା ବି ହଉ, ମୁଁ ଏଠି କଟାକଟି ଅଧା କରିସାରିଲିଣି, ଦେଖାଉଛି। ଅଧା ମାନେ ଏଇଟା ଅମୃତଭଣ୍ଡା କାଟିକି ରଖିଦେଇଛି, ତା ଦେହରୁ ଏତେ ସାରା ମଞ୍ଜି ବାହାରିଲା। ତାପରେ ଏଇଟା ହେଉଛି ବାଇଗଣ, ଏଇଟା ହେଉଛି କଦଳୀ, ଏଇଟା ହେଉଛି କ'ଣ, ଏଇଟା କଖାରୁ, ଆଉ କ'ଣ, ଆଉ ଆଳୁ ଦୁଇଟା ପଡ଼ିବ, ଆଉ ଏତିକି। ଆଉ ଏତିକି ହେଲେ ଡାଲମା ହେଇଗଲା। ଆଉ ବାବୁ ଆମର ସକାଳୁ ପଖାଳ ଆଉ ଏଠି ଭଜା ଖାଇକି ବାହାରିଗଲେଣି। ଏବେ ମୁଁ ଖରାବେଳେ ବସିକି ଇଆ କରୁଛି। ଆଉ ଖରାବେଳେ ହଁ, ତ ଝିଅ ଏବେ ଶୋଇଛି, ତ ସେଥିପାଇଁ ଏବେ ସବୁ କାଟି କୁଟି ଦେଇକି ପ୍ରେସର୍ କୁକର୍ଟା ବସେଇଦେବା। ଏଗୁଡ଼ା ସବୁ କାମ କରି କାଟି କୁଟି ଦେଇ ପ୍ରେସର୍ ବସେଇ ଦେଇକି ତା ପାଖରେ ବସିବାକୁ ପଡ଼ିବ। ଆକ୍ଚୁଆଲି ସେ ଶୋଇ ପଡ଼ିଛି ହେଲା, ସେ ଶୋଇ ପଡ଼ିଛି ଯେହେତୁ ମୁଁ ଏଗୁଡ଼ା ସବୁ କରିଦିଏ। ତାପରେ ସିଏ ଏବେ ପ୍ରେସର୍ କୁକର୍ ହୁଇସିଲ୍ ଦେବ, ସିଏ ବି ଉଠିଯିବ। ତ ସେଥିପାଇଁ ମୁଁ ଟିଭିଟା ଲଗେଇ ଦେଇଛି, ମାନେ ପୁରା ସେ ଟିଭି ଲାଗିଲା ବେଳେ ହିଁ ସେ ଶୋଇପଡ଼ିଥିଲା ନା, ଯଦି ମୁଁ ଟିଭି ଅଫ୍ କରିଦେବି ତାପରେ ସେ ଉଠିଯିବ, ତ ସେଥିପାଇଁ ଟିଭିଟା ଲାଗିଛି। ତାପରେ ମୁଁ ଏଗୁଡ଼ା ସବୁ କରିଦିଏ, ତାପରେ ହୁଇସିଲ୍ ଦେଇକି ସେ କାଳେ ଉଠିଯିବ, ତା ପାଖରେ ବସିବାକୁ ପଡ଼ିବ। ତାପରେ ସେ ଉଠିଲେ ତାର ବାକି ସବୁ ମାନେ ଖାଇବା ରେଡ଼ି ହେଇଯାଇଥିବ, ତାପରେ ସେ ଖାଇଦେବ, ଘଣ୍ଟାଏ ଖଣ୍ଡେ ଖେଳିବ, ତାପରେ ତାର ଶୋଇବ କି କ'ଣ କରିବ। ତାପରେ ତାର ଆଜି ଏ ଟାଇମିଂ ଚେଞ୍ଜ ହେଇଯାଇଛି ହେଲା। ତ ଆଉ କ'ଣ, ଏଗୁଡ଼ା ସବୁ ମାନେ ପ୍ରେସର୍ କୁକର୍ ବସେଇ ଦିଏ ଆଉ ଡାଲମା ବାସ୍ କଟାକଟି କରିଦେଲି। ଏ ବାଇଗଣଟା ବଢ଼ିଆ ବାଇଗଣଟା, ମଞ୍ଜି ବିଲକୁଲ ନାହିଁ, ଭାଜିଲେ ବଢ଼ିଆ ଲାଗିବ, ପୋଡ଼ିଲେ ବଢ଼ିଆ ଲାଗିବ। ଏବେ ସବୁ ପରିବା କଟାକଟି ସରିଗଲା, ଖାଲି ଡାଲମା ବସା ହେବ। ଆଉ ଆଳୁ କାଟିନି, ଆଳୁ ଟିକେ କାଟିଦିଏ, ଭୁଲିଗଲି। ପର ଘରେ ରହିଲେ ଭଲ ବି ଖରାପ ବି। ପିଲା ଶାଗ ବାଲା ଗୋଟେ ଆସିଥିଲା ଏଇଠି, ତଳକୁ ଯାଇପାରୁନି କି ଆଣିପାରୁନି। କ'ଣ ତଳେ ଯେତିକି ସବୁ ଆସୁଛନ୍ତି ବିକ୍ରିବାଲା, ସବୁ ଏମିତି ତଳେ ଡାକି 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 ପଳେଇ ଯାଉଛନ୍ତି। ମୁଁ ତଳକୁ ଯାଇପାରୁନି କି ଆଣିପାରୁନି। ଆଉ ମୋତେ ଭାରି ଭଲ ଲାଗେ ଏମିତି ଫେରିବାଲା ଡାକିକି ଜିନିଷ ରଖିବା ପାଇଁ ହେଲା। ଶାଗ ବଢ଼ିଆ ବଢ଼ିଆ ଶାଗ ଗୁଡ଼ା ଅଛି, ଉପରୁ ଦେଖିଦେଲି ଡାଲା ଭିତରେ। ଛାଡ଼, କାହାର ଗୋଟେ ବାହାଘର ହେଉଛି ପଛପଟେ, ଭାରି ଜୋରରେ ବାଜା ବାଜୁଛି। ବାହାଘର ସିଜିନ୍ ଏବେ ପଳେଇ ଆସିଲା, କେତେ ବାହାଘର ହବ। କରି ଚାଲ କରି ଚାଲ ବାହାଘର। ଶୁଭୁଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଜୋରରେ ବାଜୁଛି। ଏ ପଛପଟେ ଗୋଟେ ମନ୍ଦିର ଅଛି ନା, ସେଇଠି। ବାହାଘର ନାହିଁ, ମଙ୍ଗନ ହେଉଛି, ମଙ୍ଗନ ମଙ୍ଗନ। ସେପଟ ଗଳି ଭିତରେ ପଶିଗଲେ। ଆରେ ବାଜା ବାଜଉଥିଲେ ଦେଖିଲି, ଇଏ ବଜଉଥିଲେ, ହେଲେ ଯେଉଁ ଇଏ କଳସୀ ନେଇକି ଯାଉଥିଲେ ସେଇଟା ଦେଖିପାରିଲିନି। କି ବ୍ଲଗର ହେବି ମୁଁ। ଆଚ୍ଛା, ମଙ୍ଗନ ହେଉଛି ସେମାନଙ୍କ ଦିଅ ମଙ୍ଗଳା ଆଦି, ସେଇଠି ଦେବୀଙ୍କ ମନ୍ଦିର ଅଛି, ସେଇଠି ଯାଇକି ପୂଜା ହେଇଥିବ।
ଇଏ ହେଉଛି ଆଜିର ଲଞ୍ଚ, ଭାତ, ଡାଲମା, ଟିକେ ଆଚାର, ଭଜା ମୁଁ ଆଣିନି। ସେଇ ଥାଳିରେ ଆମେ ଖାଇ, ଯେଉଁ ଥାଳିରେ ଝିଅ ଖାଇଥିଲା ନା, ସେଇ ଥାଳିରେ ମୁଁ ଖାଇଦେଉଛି। ଆଉ ଏଇଠି ମୋ ଉପରେ ଆସିକି ବସିଛି। ଖାଇସାରିଲା ପରେ ମୋତେ ଟୋଟାଲ୍ ଖୋଇ ଦେଉନି, ମୁଁ ସାଇଡ଼୍ ହେଇକି ଏମିତି ଖାଉଛି ଆଉ ସିଏ ମୋ କୋଡ଼ରେ ବସିକି ସେଠି ଟିଭି ଦେଖୁଛି। ହେଲା, ମୁଁ ଏମିତି ସାଇଡ଼୍ ହେଇକି ଷ୍ଟ୍ରଗଲ୍ କରିକି ଖାଉଛି। ଦୁଷ୍ଟ।
ତ ବାବାଙ୍କୁ ସେଠି ସିଡ଼ି ପାଖରେ ଅପେକ୍ଷା କରିଥିଲା। ହେଲା, ଏଇ କ'ଣ ଆଣିଛନ୍ତି ବାବା? ଏ କେତେ ଜିନିଷ ଆସିଛି। ହେଇଯା ଟିକେ। ଆಯ್ୟୋ, ଏଇଟା ଆମର। ସେ ଦେଖ, ଦୌଡ଼ିଲାଣି ଦେ। ସେ ମୋତେ ଏଇଟା ଖାଇବାକୁ ନା ଖୋଲିବା ପାଇଁ ଦେଇଛି। ହଁ, ଖୋଲି ଦଉଛି, ଆସେ ଆ। ନେ ନେ ମାମା, ଗୁଗୁଲ ନେ। ଏଇଟା ସବୁ ଏକା ବେଳେ ଖୋଲା ହବ। ଏଇଟା ଖାଇସାରେ। ହଉ ହେଲା, ଦଉଛି। ହେଲା। ଆଲେ ବାବା, ଆଲେ ବାବା, ଆଲେ ବାବା। ଆଇଆ, ଆଲେ ବାବା ବାବା, ଆଲେ ବାବା ବାବା, ଆଇ ବାବା, ଇଏ ବାବା, ଇଏ ବାବା। ଆଉ ବାବା କିଛି ନା କିଛି ସବୁବେଳେ ନେଇ ଆସୁଛନ୍ତି, ସେଥିପାଇଁ ବାବା ଗୋଟେ ଆଉ। ବାବା ଭଲ ନା ମାମା? ଆ ଆ ଖାଇଦେ, ଚୋବେଇ ଦେ, ଚୋବା। ଏ କିରେ, ହେଇ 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 ହେଇ, ଆସ୍ତେ ଆସ୍ତେ ଡେନା। ମୋ କାନ ଗୁଗୁଲ, ମୋ କାନ ମତେ କିଛି ଶୁଭା ଯାଉନି। ଦୁଷ୍ଟାମି। ଖାଇଦେ, ଆମ୍ କରିଦେ, ଆମ୍। ଇଏ ଆଉ ମତେ ଆ ଆ ଆ। Thank you. ଇଏ ଆ, thank you. ଖୁସି ଅଛି ହେଲା। ଏବେ ତା ବାବା ନେଇ ଆସିଛନ୍ତି ଚିକେନ୍। ଏବେ ହବ ଚିକେନ୍। ଓହୋ, ମୋର ଜମା ଇଚ୍ଛା ନଥିଲା, ମୋତେ ପଚାରି ନାହାନ୍ତି, ନେଇ ଆସିଛନ୍ତି। ହେଲା, ଜମା ଇଚ୍ଛା ନଥିଲା। ଚିକେନ୍। ଝିଅ ପାଇଁ କରିଥିଲି ନୁଡ଼ଲ୍, ତାଙ୍କୁ ଯାଇ ଦେଇଦେବା, ଖାଇବେ। ଆଟା ନୁଡ଼ଲ୍ ହେଲା।
It's A1 Music.
ଏ ସାବାସ୍।
ଜନି ଜନି ବୋଲିବା ଦେଖେ। ଆଚ୍ଛା, Johnny Johnny eating sugar. Sound କାଇଁ?
କରୁନୁ, ସେ ରାଗି ଯାଉଛି, ସେ ରାଗି ଯାଉଛି।
ସାଉଣ୍ଡ ବାଲା ଦରକାର। ଆଚ୍ଛା, Johnny Johnny eating sugar, telling lies, open your mouth. ଗୁଲୁ ଗୁଲୁ ଅଟ।
Telling lie. Open your mouth.
ଆଉ ପଡ଼ିଗଲା ସୋରିଷ ତେଲ। ସୋରିଷ ତେଲ ଟିକେ ନାକୁ ପଡ଼ିଛି, ବେଶୀ ପଡ଼ିନି, କାହିଁକି ନା ଚିକେନ୍ ମ୍ୟାରିନେଟ୍ ବେଳେ ପଡ଼ିଥିଲା ନା, ସେଥିପାଇଁ। ଖାଲି ଗୁଜୁରାତି ଗୋଟେ ଛେଚିକି ପକେଇଦେଲି। ଏବେ ଆମେ ପକେଇଦେବା। ଏଇଟା ଆଳୁ କଟା ହେଇଛି, ଅଦା, ଏ ପିଆଜ, ମୁଁ ସବୁ ଇଏ ମସଲା, ଛେଚା ମସଲା ପକେଇକି ପକାଇବା, କାହିଁକି ନା ଝୋଳ ହେବାର ନାହିଁ। ଡାଲମା ଅଛି ସକାଳର, ତ ଝୋଳ କରିବାନି, ଖାଲି କଷା ହେବ। ତ କଷା ହେବା ପାଇଁ ଏତିକି। ଆଉ ଜୋରେ ସାଉଣ୍ଡ ଦେଇ ଦେଖୁଛନ୍ତି। ଇଏ ହେଲା ଅଦା ପକେଇଦେଲି, ତାପରେ ପିଆଜ। ଆଉ କାମ ହେଉଛି ଏଠି ଠିଆ ହେଇକି କାନ୍ଦିବ। ପିଆଜ ହେଇଗଲାଣି, ଏବେ ମସଲା ପକେଇବା, କାହିଁକି ନା ଟମାଟୋ ଘରେ ନାହିଁ। ଏଇଟା ହେଉଛି ରସୁଣ ପାଉଡ଼ର, ଯେଉଁଟାକି ଗୋଟା ରସୁଣ ନାହିଁ ତ ଆମର ପାଉଡ଼ର ଆସୁଛି, ତ ତରକାରୀ ଫରକାରୀ ୟୁଜ୍ କରିବା ପାଇଁ ସୁବିଧା। ଆଉ ହେଇଗଲା। ଆ ଦେହରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ, ଆଉ କିଛି ମସଲା ପଡ଼ିନି। ଖାଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତ ଦେଖିଲି ରସୁଣ ପାଉଡ଼ର ଟିକେ ପକେଇଲି, ବାସ୍ ସେତିକି। ଇଏ କଷି ହେଇଗଲାଣି, ବାକି ଆମେ ଏବେ ମ୍ୟାରିନେଟ୍ କରିଥିବା ଚିକେନ୍ ପକେଇଦେବା। ଆଉ ହେଲା ଲୁଣ, ଆଳୁ ପକେଇ ଦେଇଛି, ଏବେ ଲୁଣ ପକେଇ ଦେଇଛି, ଗୋଳେଇଦେବା। ଆଉ ମୁଁ ଲୁଣ ଟିକେ ପକେଇ ସାରିଲା, ମାନେ ଚିକେନ୍ ପକେଇ ସାରିଲା ପରେ ଲୁଣ ପକାଏ, କାହିଁକିନା ତାର ଆଇଁଷ ପାଣିଟା ବାହାରିବନି ନା। ଏ ପିସ୍ଟା ମୋର, ମୁଁ କାହାକୁ ଦେବିନି। ଏଟା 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 ଏ କଷା ହେଇଗଲାଣି, ହେଲା, ନେଇକି ଦବା ତାଙ୍କୁ ଖାଇବା ପାଇଁ। ଆକ୍ଚୁଆଲି କଷାରେ ଯେତିକି ମାନେ ଇଏ ପିସ୍ ଯେଉଁଟା ତରକାରୀରେ ଭଲ ଲାଗେ ନା, ସେଟା କତା ପିସ୍ ତକ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ଯେଉଁଟା ବାଛିକି ରଖିଥିଲି ନା ମୋ ପାଇଁ, ସେଇଟା ମୋତେ ମିଳୁନି। ଆଉ ଟୁଟ ପଡ଼, ଏଇ ଏଡ଼ିକିଟା ଜାଗାଟାରେ ଟୁଟ ପଡ଼ିବ। ହେଇଗଲାଣି କି କ'ଣ ମୋତେ କହିଲେ ମୁଁ ଗ୍ୟାସ୍ ବନ୍ଦ କରିବି। ଆଚ୍ଛା, ପଲିଆ ପଲିଆ। ଆଉ ଦେଖିକି ଗୋଟେ ପିସ୍ ଆ ଦେହରେ ମୋର ଥିବ, ହେଲା, କେହି ଖାଇବନି ତାକୁ।
ବ।
ଭଲ ଲାଗୁଛି ନା?
ହଁ, ବଢ଼ିଆ ହେଇଛି କିନ୍ତୁ।
ହଁ, ଭଲ ଲାଗୁନି ରେ, ମୋ ହାତରେ ଆଉ ସେ ଟେଷ୍ଟ ନାହିଁ।
ହଁ ବା, ଆଗରୁ କୋଉ ଭଲ ଲାଗୁଥିଲା।
ହାଁ।
ନାଇଁ କିଛି।